ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, କାରଣ ସବସ୍କ୍ରାଇବ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ତ ପୂଜା ପୂଜା ସବୁ ସାରା। ଆଜି ଚାଲିବାକୁ ଯାଇନଥିଲୁ। ଆଜି ମୁଁ ଆଙ୍କର ମୋର ଆଜି ଟିକେ ଝଗଡ଼ା ଲାଗିଯାଇଛି, କାହିଁକି ନା 2 ଦିନ ହେଲାଣି ଚାଲିବାକୁ ଯାଉନାହାନ୍ତି। ମୁଁ ମାନେ ଉଠିକି ମୁଁ ତାଙ୍କୁ 4:30 ରାତିରୁ ଡାକୁଛି, ତଥାପି ଶୋଇପଡ଼ୁଛନ୍ତି। ଏମିତି ତାଙ୍କୁ ନିଦ ମାରୁଛି ଖାଲି। ବିରକ୍ତ ହେଇକି ଆଜି ଏମିତି ରଗର ଚିଲ୍ଲା ଯେ ମାନେ ପୁରା ଏକାଥରେ ଲଗେଇଲି ଭଲିକି ଝଗଡ଼ା। କାମ ଖାଲି ଅଧା ପଇଁତିରିଆ ଗୋଟେ ଗୋଟେ। ମାନେ ମୋ ଦେହଟା ମୋତେ ଲାଗୁଛି, ମାନେ ମୁଁ ଚାଲିବାକୁ ଗଲେ ହିଁ ମୋତେ ଭଲ ଲାଗୁଛି। ଡାକି ଡାକିକା ଜମା ଗଲେନି। ସେଇ ଅଧଘଣ୍ଟାରେ ପୁଣି ଉଠିଲେ କି ନାହିଁ, ତାହେଲେ ଚାଲିକି ଆଇଥିଲେ କ'ଣ ଅସୁବିଧା ହେଉଥିଲା? ରଗିକି କିଛି କହିଲିନି, ଯେମିତି ଗଲେ ଏମିତି ଏକାଥରେ ବାଡ଼ିଆ ବାଡ଼ି କରିଦେଲି ଭଲସେ। ତାଙ୍କର ମୋର ବାଡ଼ିଆ ବାଡ଼ି ଲାଗିଲା। ତାଙ୍କର ନାକଟା କ'ଣ ଖଣ୍ଡିଆ ହେଇଗଲା, ମୋର ବୁଢ଼ା ଆଙ୍ଗୁଠି ପୁରା ଦରଜ ହେଇଗଲା। ସକାଳୁ ସକାଳୁ ମାନେ ଆଜି ଭଲ ବି ହେଇଛି ଚାଲିବାକୁ ନ ଯାଇଛି, କାରଣ ମଝିଆ ଖୁଡ଼ି ତ ନାହାନ୍ତି ନା। ଦାଦାଙ୍କ ପାଇଁ ସକାଳୁ ଟିଫିନ୍ କରିବାକୁ ପଡ଼ିଲା, ମାନେ ତରକାରୀ, ବୁଟ ଆଳୁ ତରକାରୀ ହେରିକା କଲି। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରିଲା। ଚାଲିବାକୁ ଯାଇଥିଲେ ମୁଁ କରିଦେଇଥାନ୍ତି। ତାଙ୍କୁ ଆଗ ଜଲ୍ଦି ଜଲ୍ଦି ତରକାରୀ କରି ଦେଇଦେଲି, ସିଏ ମାନେ ଖାଇବେ। ଟିଫିନ୍ ନେଇକି ଗଲେ ସିଏ ଅଫିସ୍କି। କିନ୍ତୁ ମୋର ଆଜି କାହିଁ ଟିକେ ଇଚ୍ଛା ଥିଲା କଳି ଲଗେଇବାକୁ, ଭଲକି ଲଗେଇଦେଲି ଝଗଡ଼ା। ସେ ଏବେ ଯାଇଛନ୍ତି ତାର ପୋଡ଼ିବା ପାଇଁ, ବିସ୍କୁଟ୍ ଦୁଇଟା ଖାଲି ଖାଇଦେଇକି ପଳେଇଛନ୍ତି। ଆଜି କେତେବେଳେ ହେବ ବି ମୁଁ ଜାଣିନି, କାରଣ ସେ ଗଲେ ହିଁ ଲେଟ୍ରେ, 7:30 8ଟା ବେଳକୁ ସେ ଗଲେ ନଈକି ପୋଡ଼ିବା ପାଇଁ। ଦେଖିବା କେତେବେଳକୁ ଆସୁଛନ୍ତି। ପେଟ ପୁରା ଗରମ ହେଇଥିବ, ଲେମ୍ବୁ ପାଣି ଟିକେ କରିଦେବେ, ଲେମ୍ବୁ ପାଣି ଆସିଲେ ଖାଲି ପିଇଦେବେ। ଆଉ କ'ଣ ହେବ? ଆଜି ବୁଟ ଆଳୁ ତରକାରୀ ତ ସରିଯାଇଛି, ମୁଁ ଦ୍ୱିପହର ପାଇଁ ବି ରଖିଦେଇଛି। ଭାତ ରନ୍ଧା ସରିଲାଣି, ଯାଉଛି ଟିକେ ମୁଗ ଡାଲି, ଆଜି ଟିକେ ମୁଗ ଡାଲମା କରିବା। ମୁଗ ଡାଲମା ଆଉ ଶାଗ ହେଇଛି। ଡେଲି ଶାଗ ଆଣିକି ଥୋଇ ଦେଉଛନ୍ତି। ଆଗ ରୋଷେଇଟା ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ।
I love you.
ଆସିକି କହିଲେ, ଗୋଟେ ଲୋକ ଗୋଟେ ଗାଧେଇ ନାହାନ୍ତି, ଆସିକି କହିଲେ ମୋତେ "I love you."
ଫୁଲଟା ନେଇକି ଆଇଛି।
ସତରେ ବହୁତ କଷ୍ଟ କରିକି ଗାଡ଼ିଆ ଭିତରେ ପଶିକି ମୋ ପାଇଁ ଏ ଫୁଲଟା ନେଇକି ଆଇଛନ୍ତି। ସକାଳୁ କଜିଆ ଲଗେଇଥିଲି ତ, ସକାଳୁ କଜିଆ ଲାଗିଥିଲା, ଫୁଲଟାକୁ ନେଇକି ଆସିକି କହିଲେ I love. ଯାଅ ଜଲ୍ଦି ଗାଧେଇବ, ଖାଇବ ଆଗ।
ତ ଧୂଳି ତମ ନେଇକି ଆସେ।
ଯାଉନ।
ଆରେ କାମ ସରିନି ବା।
କଣ ଆଉ ଅଛି?
ସେ ଧୂଳି ତମ ତୋଳୁଛି, ନେଇକି ପଳେଇ ଆସେ।
ବେଶୀ ଧୂଳି ଏରା ଆଣନି ବା, ଆଣୁଛ ଏରା ଉପରେ ଥୁଅ।
ସେ ତା ଧୋଇବ।
ତତେ ଏମିତି କିଏ ଦେଇଛି? ଦେଇଛି ତତେ କିଏ ଏମିତି? ମୁଁ ସବୁବେଳେ ଚାଲିବାକୁ ଯାଏ। ଚାଲିବାକୁ ଯାଇକି ଯେଉଁ ଜାଗାରେ ରହିକି ଆମେ ଏକ୍ସରସାଇଜ କରୁ, ସେ ଜାଗାରେ ଏଟାକୁ ପଦ୍ମ କୁହନ୍ତି ନା କଇଁ କହନ୍ତି, ମାନେ ପ୍ରବଳ କଇଁ ଫୁଲ ଫୁଟିଥାଏ ସେଟା, କିନ୍ତୁ ଧଳା ଧଳା। ହଁ, ନାଇଁ, ପ୍ରବଳ କଇଁ ଫୁଲ ଫୁଟିଥିବ। ମୁଁ ସବୁବେଳେ କହିବି କଇଁ ଫୁଲ ଆଣ, କଇଁ ଫୁଲ ଆଣ, ଠାକୁରଙ୍କୁ ଦେବା, ଠାକୁରଙ୍କୁ ଦେବା। ଦେଖିଲାକୁ ଆଜି ଯାଇଥିଲେ ତମ୍ବା ପୋଡ଼ିବାକୁ, ଫାଇନାଲି ଗୋଟେ କଇଁ ଫୁଲ ନେଇକି ଆସିଛନ୍ତି। ମୁଁ ଯାଉଛି ଏଇଟା ଠାକୁରଙ୍କୁ ଚଢ଼େଇଦେବି। ଏବେ ମୁଁ ଆକୁ ପୁରା ଡିଜାଇନ୍ କରିଦେଲି। କଇଁଗୁରା କେମିତି ଭାଙ୍ଗିକି ଏମିତି କରିବାକୁ ବହୁତ ବଢ଼ିଆ ଲାଗେ। ହେଇଗଲା, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କଇଁ।
ମୋ ପାଟି ଖାଲି ପାଣି ହେଇଯାଉଛି। ମୁଁ ଲଙ୍କା ଆଣୁଛି, ମୋ ପାଟି ପାଣି ହେଇଯାଉଛି। କଇଁଥ ଚଟଣି ବୋଉ ଖାଇବ? ହାଁ, କଇଁଥ ଖାଇବ? କେତେ ଦିନ ପରେ, କେତେ ଦିନ ମାନେ 5-6 ବର୍ଷ ପରେ ମୁଁ ଆଜି କଇଁଥ ଖାଉଛି। ପାଟିରେ ପାଣି ହେଇଯାଉଛି କଇଁଥ ବାସ୍ନାରେ। ପୁରା ଟେଷ୍ଟି। ଆଉ ଟିକେ ଲୁଣ ପଡ଼ିବ। ଚିନି ପକେଇଲେ କ'ଣ ଭଲ ଲାଗେ? ଚିନି ପକେଇକି ଖାଇଦେଲେ ସବୁ। ଯାଇକି ଟିକେ ପାଟିରେ ମାରେ ଥରେ ତା କଇଁଥର ମଜା। ଆରେ, ଖଟା ଲାଗିବନି ବେଶୀ। ଆରେ, କଇଁଥର ତା ସ୍ୱାଦଟା ଟିକେ ତ ପାଟିରେ ଜାଣ ତ କେମିତି ଲାଗୁଛି। ମାନେ ଏତିକି ଟିକେ, ମାନେ ଗୋଟେ ଗୋଟେ ପିଞ୍ଚ। ହେ ପ୍ରଭୁ, କଇଁଥ ଗଛ ଗୋଟେ ବାରିଆଡ଼େ ଲଗେଇ ଦେଇଥାନ୍ତେ ହେଲେ। ଫାଦର।
ଜାଣିବା ଦରକାର ନାହିଁ। ଆଉ ସିଏ ଆସିବ ପଇସା ନେଇକି 4 ଦିନ ତଳେ ଦେଖା ହବ, ସିଏ ଆସିବ ଆଉ।
ଖାଇବା ପୁରା ରେଡ଼ି, ଖାଲି ଆସିଲେ ଖିଆ ହେବ। ଭଦ୍ର ମହିଳାମାନେ ଆସିନାହାନ୍ତି, ଭଦ୍ର ମହିଳାମାନେ ସବୁ ଆଇଲେ। ବଢ଼ାଇନି, ଆସ ଦେଖିବ। ସେ ଘରକୁ ନେଇ ଚାଲୁନ। ବାପା ଯାଇଛନ୍ତି କୁଆଡ଼େ। ଏରା କ'ଣ? ଇଏ କ'ଣ ବଢ଼ା ହେଇନି ତ? ସିଏ କ'ଣ ସବୁ? ଆଉ ଖୁଡ଼ି ସେପଟୁ ଥୋଇଦଉନ। ନା, ହଁ, ଏଇଠି ଥୋଇଦିଅ। ସେ ଇଟି ବା ଦେଇଥିଲି ଶାଗ, ଜହ୍ନି ଆଳୁ ଭଜା, ତାକୁ ସାରା ସବୁ ପିତା ଲାଗିଲା।
ଆମକୁ କହିକି ମୁଁ ଶୋଇଥିଲି।
ସେ ତମେ ତ ଏତେ ବେଳ ହେଲା ଆସିନ, ସେହେତୁ ଶୋଇପଡ଼ିଲି। ଆଉ ମଝିଆ ଖୁଡ଼ି? ଆଇଲ କାଇଁ ଏତେ ଜଲ୍ଦି ଆଇଲ? ସିଏ ପରା ତମେ ଖାଇନ, ସେଠି ବସି ଚାଟୁଥିଲା କିଆ ହେଲା।
ବାପା ଖାଇଲେ, ବାପା ଖାଇଲେ।
ବାପା କୋଉଦିନ କଇଁଥ ଚଟଣି ଖାଆନ୍ତି? ଖାଇବେ ତ ମୁଁ ଦିନ ଆଉ ଜାଣିବା। ନିଅ ଧର।
ପଚାରିଥିଲେ ତ ସେ ଭଲ ହେଇଥାନ୍ତା।
ଫୋନଟାକୁ ତ ଗୋଟେ କୋଉଠି ରଖିଛି ଯେ ତମେ ଫୋନ କଲେ ଉଠିବା।
ଆମର ସେଠିକି ଲାଗିବ, ଯଦି ଛାତ ଉପରୁ ନେଇକି ଯିବ ତାହେଲେ ଲାଗିବ, ନହେଲେ
ହଁ, ନିଅ ନିଅ, ହଁ ନିଅ।
ଗୋଟେ ଗୋଟେ ହଉଛି ବେ।
ଆଉ କ'ଣ ଅଛି ନା କ'ଣ? ଆଉ ନିଅ। ତାହେଲେ ଖାଇବନି କିଛି, ସବୁ ଥୋଇଦିଅ। ତମେ ଯାହା ଆଣିଛ ସେୟା ଲଗେଇକି ଖାଇଦବ। ଇଏ ତ ଭାତ କାହାର? ଏଇ ତାଟି ବେଲାରେ, ଇଏ ବେଲାରେ ଇଏଟା ସେଇଥିପାଇଁ ନବରଙ୍ଗ ହେଇକି ସବୁ ହଲି ହଲିକି ଆଉଛ। ଯା, ଟିଭି ତ ଦେଖିବାକୁ ଯାହା ହଉଛନ୍ତି ଯେ କହନି ଆଉ। ଫ୍ରିଜରେ କାହିଁ ଥୋଇ ଦଉଥିଲା? ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି। ଦେଖୁଛି ମୁଁ କେତେ ଖାଇଲି, ମୋ ପେଟଟା କେତେ ଉଞ୍ଚା ବଢ଼ିଲା।